ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକମାନଙ୍କୁ ଦେଉଥିବା ବେଳେ କୁନି କୁନି ପିଲାମାନଙ୍କ ପାଇଁ ଏହା ବିପରୀତ ଦେଖିବାକୁ ମିଳିଛି। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 3 ଆଖଡ଼ା ବନ୍ଧ ଅଙ୍ଗନବାଡ଼ି କେନ୍ଦ୍ର ଆଜକୁ ପ୍ରାୟ 4 ବର୍ଷ ପୂରି ଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେବାର ନାଁ ଧରୁନାହିଁ। ସ୍କୁଲ ବାରଣ୍ଡାକୁ ଆଶ୍ରୟ କରି ଛୋଟ ଛୋଟ କୁନି କୁନି ପିଲାମାନେ ବର୍ଷା ଖରାରେ ପାଠପଢ଼ା, ଖେଳାକୁଦ, ନାଚ ଗୀତ କରିଥିବା ଦେଖିବାକୁ ମିଳିଛି। ଏହା ନେଇ ଅଙ୍ଗନବାଡ଼ି ଦିଦି ଖବର ପଚାରିବାରୁ ସେ କହିଥିଲେ, ଏପର୍ଯ୍ୟନ୍ତ ନୂତନ ଗୃହର ଚାବି ହସ୍ତକ୍ଷେପ ହୋଇନାହିଁ। ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ପଢ଼ାଉଛୁ। ଠିକାଦାରକୁ ଦୂରଭାଷ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। 4 ବର୍ଷ ପୁରିଗଲାଣି, ପ୍ରଶାସନ ଏହା ପ୍ରତି ଅଣଦେଖା କରୁଥିବା ବୁଦ୍ଧି ମହଲରେ ଅସନ୍ତୋଷ ପ୍ରକାଶ ପାଇବାର ଦେଖିବାକୁ ମିଳିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।